ପିଲାମାନେ, ଦଶମ କ୍ଲାସର ସମାନ୍ତର ପ୍ରଗତିର ଆମେ ପ୍ରଥମ ପାର୍ଟର ଗୋଟେ ଭିଡ଼ିଓ ମୁଁ ଦେଇଥିଲି। ସେଥିରେ ଆମେ ପ୍ରଗତି ବିଷୟରେ ଡିସ୍କସନ୍ କରିଥିଲେ, ଅନୁକ୍ରମ କ'ଣ, ପ୍ରଗତି କ'ଣ, ସେ ବିଷୟରେ ଡିସ୍କସନ୍ କରିଥିଲେ। ତା ସହିତ ଏନ୍ ତମ ପଦ ବା TN ଯେଉଁଟା ଆମେ କହୁଛେ, ଏନ୍ ତମ ପଦ ନିର୍ଣ୍ଣୟର ସୂତ୍ର ଆମେ ଜାଣିଥିଲେ। ତା ସହିତ କିଛି ଗଣିତ ମଧ୍ୟ କରିଥିଲେ। ଯଦି ଦେଖିନ, ତାହେଲେ ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସ ଲିଙ୍କ ଅଛି, ଦେଖିପାରିବ। ଆଜି ଆମେ ଟିକେ ଆହୁରି ଆଗକୁ ଯିବା, ହେଲା। ତ ଏଇଟା ଆମେ ପଢ଼ିଦେଇଛେ ଅଲରେଡ଼ି। ଆଜି ଆମେ କ'ଣ ପଢ଼ିବା ନା, ସମାନ୍ତର ପ୍ରଗତିରେ ଯେଉଁ ରହିଛି ଅନୁକ୍ରମ, ଯେଉଁ ରହିଛି ସମାନ୍ତର ପ୍ରଗତି, ତାର ଏନ୍ ସଂଖ୍ୟକ ପଦର ଯୋଗଫଳ ପଢ଼ିବା। ବୋଲେ ଏନ୍ ସଂଖ୍ୟକ ପଦର ଯୋଗଫଳକୁ ନେଇ ଗୋଟେ ବଢ଼ିଆ ଗପ ଅଛି, ହେଲା। ଏଇଟା କେମିତି ବାହାରିଥିଲା, ୟା ପଛରେ ଗୋଟେ ଗପ ଅଛି, କାହାଣୀ ଅଛି। ଜର୍ମାନର ବିଖ୍ୟାତ ଗଣିତଜ୍ଞ ଗସ୍, ମନେ ରଖ, ଜର୍ମାନର ବିଖ୍ୟାତ ଗଣିତଜ୍ଞ କିଏ ନା ଗସ୍, ହେଲା, ବା ତାକୁ ଗାଉସ୍ ବୋଲି ବି ବେଳେବେଳେ ପଢ଼ନ୍ତି। ତ ଗସ୍ କ'ଣ କରିଥିଲେ? ଏ ସୂତ୍ରଟା ବାହାର କରିଥିଲେ। ତ କେମିତି ବାହାର କରିଥିଲେ ତାକୁ ଦେଖିବା, ୟା ପଛରେ କାହାଣୀ କ'ଣ ଅଛି। ଥରେ କ'ଣ ହେଇଛି ନା, କ୍ଲାସରେ ପିଲାମାନେ ଗପୁଥିଲେ, ବହୁତ ଜୋରରେ ଗପୁଥିଲେ। ତମେ ଜାଣିଥିବ, ଜେନେରାଲି ଯେତେବେଳେ କ୍ଲାସରେ ସାର୍ ନଥାନ୍ତି, ପିଲାମାନେ କ'ଣ କରନ୍ତି ନା ପାଟିତୁଣ୍ଡ କରନ୍ତି। ତ ସାର୍ କ'ଣ କଲେ? ଅତିଷ୍ଠ ହୋଇକିରି ସମସ୍ତଙ୍କୁ କ'ଣ କଲେ? ବାରମ୍ବାର ମନା କଲେ, ମାନିଲେନି। ତାପରେ ଲାଷ୍ଟରେ ଶେଷରେ କ'ଣ କଲେ? କହିଲେ, ଗୋଟେ କାମ କର, ତମେ ସମସ୍ତେ ବସି ଗପୁଛ, ତମେ ସମସ୍ତେ 1ରୁ 100 ପର୍ଯ୍ୟନ୍ତ ମିଶାଅ, ହେଲା। 1ରୁ 100। ଯେତେବେଳେ ବାରମ୍ବାର ମନା କଲା ପରେ ପିଲାମାନେ ମାନିଲେନି, ପିଲାମାନଙ୍କୁ ସେ ଟାସ୍କ ଦେଇଦେଲେ, ହୋମୱାର୍କ ଦେଇଦେଲେ ଗୋଟେ। ହୋମୱାର୍କ ତ ନୁହେଁ, କ୍ଲାସ୍ ୱାର୍କ। 1ରୁ 100 ପର୍ଯ୍ୟନ୍ତ ମିଶାଣ, 1ରୁ 100 ପର୍ଯ୍ୟନ୍ତ ମିଶାଣ କରିଦେଲେ। ସେ କହିଲେ, ପିଲାମାନେ, 1ରୁ 100 ପର୍ଯ୍ୟନ୍ତ ଯୋଗ କର। ଏମିତି କାହିଁକି କହିଲେ? ତାଙ୍କର ଧାରଣା ଥିଲା, ଯଦି ମୁଁ 1ରୁ 100 ଯାକେ ଯୋଗ କରିବା ପାଇଁ ଦେଇଦେବି, ତାହେଲେ ପିଲାମାନେ ଏଥିରେ ବ୍ୟସ୍ତ ରହିଯିବେ ଆଉ ବହୁତ ସମୟ ଲାଗିବ ଏହାକୁ, ଆଉ ପିଲାମାନେ କ'ଣ କରିବେ? ପାଟି କରିବେନି। ତ ସମସ୍ତେ ପିଲାମାନେ କ'ଣ କଲେ? ଲାଗି ପଡ଼ିଲେ। ଯେହେତୁ ସାର୍ ପାଠ ଦେଲେ ଆଉ ପାଠ ତ ନ କଲେ ମାଡ଼ ଖାଇବେ, ତ ସମସ୍ତେ 1ରୁ 100 ଯାକେ ମିଶାଇଲେ। କେମିତି ମିଶାଇଲେ ନା, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଏମିତି ମିଶାଇଲେ। କେଉଁ ପର୍ଯ୍ୟନ୍ତ? 100 ପର୍ଯ୍ୟନ୍ତ। ତ କେମିତି ମିଶା ହବ ନା, 1ରେ 2 ମିଶିଲେ 3, ପୁଣି 3ରେ 3 ମିଶିଲେ 6, 6ରେ 4 ମିଶିଲେ 10। ଯଦି ଏମିତି ମିଶି ମିଶି ଚାଲିବା, ବହୁତ ସମୟ ଲାଗିବ ନା ନାହିଁ? ନିଜେ ଚିନ୍ତା କର, ଯଦି ଆମେ ଏମିତି ମିଶେଇବା, ବହୁତ ସମୟ ଲାଗିବ। ତ ପିଲାମାନେ କ'ଣ କର? ଲାଗି ପଡ଼ିଲେ। ଯେହେତୁ ପାଠ ଦିଆହେଇଛି, ତ ସେ ଲାଗି ପଡ଼ିଲେ। କିନ୍ତୁ ସେଥିରେ ଗୋଟେ ପିଲା ଥିଲା, ହେଲା, ସେ ବି ବାଳୁଙ୍ଗା। କାରଣ ସିଏ କହିଲା, ମୁଁ କେମିତି ଶୀଘ୍ର କରିଦେଲେ ପୁଣି ଆମେ ଗପିବା, ହେଲା, ଶୀଘ୍ର କେମିତି କରିଦେବା ଯେମିତି ଗପିବା ପୁଣି। ତ ସିଏ କ'ଣ କଲା? ଚିନ୍ତା କଲା ଟିକେ। ଚିନ୍ତା କରିକିରି ଗୋଟେ ଟେକ୍ନିକ୍ ବାହାର କଲା, ହେଲା। ଆଉ ଟେକ୍ନିକ୍ ବାହାର କରିକିରି ସାଙ୍ଗେ ସାଙ୍ଗେ ସେ କ'ଣ କଲା? 1ରୁ 100 ମିଶେଇ ଦେଲା। 1ରୁ 100 ମିଶେଇ ଦେଲା। ଯେତେବେଳେ ମିଶେଇ ଦେଲେ, ସମସ୍ତଙ୍କୁ କହିଦେଲା, ଏ ଶୁଣ, ସମସ୍ତେ ଏଇଭଳିଆ ଦେଖିଦିଅ, ଆଉ ଏଇଭଳିଆ ଯୋଉ ମୁଁ କରିଛି ମିଶ୍ରଣଟା, ସମସ୍ତେ କ'ଣ କର ନା ଏଇଭଳିଆ କରିଦିଅ। ତ ସମସ୍ତେ ପିଲା କ'ଣ କଲେ? ତାପରେ ଦେଖିକି ସବୁ କରିଦେଲେ। ଯେତେବେଳେ କରିଦେଲେ, କାମ ସରିଗଲା, 1ରୁ 100 ମିଶେଇ ଦେଲେ, ପୁଣି ଗପିଲେ। ଯୋଉ ଯୋଉ ପାଟି ଶୁଭିଲା। ତାପରେ ସାର୍ ଆସିଲେ। ତ ସାର୍ ଆସିଲେ, ପୁଣି କ'ଣ କଲେ? ପଚାରିଲେ, କିରେ, ମୁଁ ତମକୁ ଦେଇଥିଲି ଲେଖିବା ପାଇଁ, 1ରୁ 100 ମିଶେଇବା ପାଇଁ, ନ ମିଶେଇ ବସି ଗପୁଛ? ସେଠୁ ରାଗିକି କହିଲେ। ତାପରେ ପିଲାମାନେ କହିଲେ, ନାଇଁ ସାର୍, ଆମେ ସବୁ କରିଦେଇଛୁ ନା, କରିକି କଥା ହଉଛୁ। ସାର୍ ଆଶ୍ଚର୍ଯ୍ୟ, ଆରେ, 1ରୁ 100 ମିଶାଣ ଏତେ ସମୟ ଲାଗିବ, ତମେ କ'ଣ ଏତେ 5-10 ମିନିଟରେ କରିଦେଲ? ହେଲା। ତ ପିଲାମାନେ ହଁ କହିଲେ, ହଁ, ଆମେ କରିଦେଇଛୁ। ସାର୍ ଦେଖିଲେ, ପ୍ରୋସେସଟା ତାଙ୍କୁ ଠିକ ଲାଗିଲା। ତ ସେ କହିଲେ, କେମିତି ହେଲା? କିଏ କରିଛି ଏଇଟା? ଏ ତ ପ୍ରୋସେସ ଆଗରୁ ବାହାରି ନଥିଲା। ତ ବୁଝୁ ବୁଝୁ କ'ଣ ନା ଗସ୍ କ'ଣ କରିଛନ୍ତି? ସେ ପ୍ରୋସେସଟା ବାହାର କରିଛନ୍ତି। ସେଇ ଦିନଠାରୁ ପ୍ରଗତି ବୋଲି ଯୋଉ ବିଷୟଟା, ତାର ଗୋଟେ ଝଲକ ମାନେ ସୃଷ୍ଟି ହେଲା। ସେଇଠୁ ଧୀରେ ଧୀରେ ଆହୁରି ଡେଭଲପ ହେଇ ହେଇ, ହେଲା, ଆମର ଯୋଉ ପ୍ରଗତି ପଢୁଛେ, ସେଇଠୁ ସୃଷ୍ଟି ହେଇଛି ଜିନିଷଟା। ତ ଗସ୍ କ'ଣ କଲେ? ପ୍ରଥମ କରି 1ରୁ 100 ଜାଗା ସମଷ୍ଟି ବାହାର କଲେ। 1ରୁ 100 ସମଷ୍ଟି, ହେଲା, ପ୍ରଥମ କରି ବାହାର କଲେ। ଆଉ ସେ ଗସ୍ ହିଁ ଆହୁରି ଗବେଷଣା କରି ପ୍ରଗତିର ଆହୁରି ବହୁତ ବହୁତ ସୂତ୍ର ମଧ୍ୟ ବାହାର କରିଛନ୍ତି। ତାକୁ ଆମେ ପଢିବା ଆଗକୁ ଆଗକୁ। କିନ୍ତୁ ଆଜି ଆମେ ଦେଖିବା ଗସ୍ କ'ଣ କରିଥିଲେ ସେଦିନ, ସେ କ୍ଲାସ ରୁମରେ ଗସ୍ କେମିତି ବାହାର କଲେ 1ରୁ 100 ସମଷ୍ଟି, ସେଇଟା ବୁଝିବା। ଆଉ ସେଇଟା ବୁଝିଲା ପରେ ଆମେ ସୂତ୍ର ବାହାର କରିବା ଯେ ଯେକୌଣସି ପଦ ଦେଇଥିବ, ଆମେ ତାର ସମଷ୍ଟି କେମିତି କାଢ଼ିବା। ଦେଖ ପିଲେ, ମୁଁ କହୁଛି ଗସ୍ କ'ଣ କଲେ ଶୁଣ। 1ରୁ 100 ସମଷ୍ଟି। ତ ଗସ୍ କଲେ ମନେକର 1 ପ୍ଲସ୍ 2 ପ୍ଲସ୍ 3। ଦେଖ, ଗସ୍ ସେଦିନ ଯେମିତି ମିଶାଇଥିଲେ, ଆମେ ଆଜି ମିଶାଇବା। ହେଲା, ଏଇଭଳି ଲେଖି ଚାଲିଲେ। ଲାଷ୍ଟରେ ଆମର କ'ଣ ଥିବ ନା 99 ପ୍ଲସ୍ 100। ସେ କହିଲେ 1ରୁ 100 ଯାକ ସମଷ୍ଟି, ତାକୁ ମନେକର ନେଇଯିବା, ହେଲା, ଏକ୍ସ ନେଇଯିବା। ହେଲା, ମନେକର 1ରୁ 100 ଯାକର ସମଷ୍ଟି ହେଉଛି ଏକ୍ସ। ମନେ ରଖ, ସମଷ୍ଟି କୁହନ୍ତି ସମେସନ, ସମଷ୍ଟି କୁହନ୍ତି ସମେସନ। ପରିସଂଖ୍ୟାନରେ ପଢିଛେ, ତାକୁ ସିଗ୍ମା ବୋଲି ବି କୁହାଯାଏ। ସିମ୍ବଲ ସିଗ୍ମା ଅର୍ଥ ହେଉଛି ସମେସନ, ବୁଝିହେଲା? ତ ସମଷ୍ଟି ମାନେ ସମେସନ ବା ସିମ୍ବଲ ଆସିଲା ଏସ୍। ଏସ୍ କେତେଟା ପଦ ନା 100ଟି ପଦ, ତ ଏସ୍ 100 ହେଲା। ତ ୟାକୁ ଆମେ ଏକ୍ସ ନେଇପାରିବା। ବହିରେ ତମର ଏସ୍ 100 ଦେଇଛି, ଏସ୍ 100 ବି ନେଇପାରିବା। ତ ମୁଁ ଏକ୍ସ ନେଉଛି, ଇଜି ହେବ ବୁଝିବା ପାଇଁ। ହେଲା, ଭିଡ଼ିଓକୁ ଟିକେ ପଜ୍ କରି ଦେଖୁଥ, ଯାହା ପଢ଼ା ହେଉଛି ଦେଖୁଥ। ଯଦି କିଛି ନ ବୁଝିପାରୁଛ, ଡାଉଟ୍ ରହୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଅ। ହେଲା, ତ ଠିକ ଅଛି ଦେଖିବା। ତ ସେ କ'ଣ କଲେ? 1ରୁ 100 ଯାକ ମିଶାଇ ଦେଲେ। କ'ଣ କଲେ ନା 1ରୁ 100ର ସମଷ୍ଟି ମନେକର ଏକ୍ସ, ମନେକର ଏକ୍ସ is equal to କ'ଣ ନା 1ରୁ 100ର ସମଷ୍ଟି। ଆଚ୍ଛା, ମତେ କୁହ ପିଲେ, 3 ପ୍ଲସ୍ 5 ମିଶିଲେ ଯେତିକି ହବ, 5 ପ୍ଲସ୍ 3 ମିଶିଲେ ସେତିକି ହବ। ଆମେ ଜାଣିଛେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ତ 1ରୁ 100 ଯାକ ମିଶାଇ ଦେଲେ ଯେତିକି ବାହାରିବ, ଯଦି ଓଲଟେଇକି ମିଶାଇବା, 100 ପ୍ଲସ୍ 99 ପ୍ଲସ୍ 98 ଯଦି ଏମିତି ମିଶାଇ ଚାଲିବା, ଲାଷ୍ଟ କେତେ ଆସିବ ନା 2 ପ୍ଲସ୍ 1। 1ରୁ 100 ଯାଏ ମିଶିଲେ ଯାହା, 100ରୁ 1 ଯାଏ ମିଶାଇ ନେଲେ ବି ସେଇଆ। ତ ସେଇ ଏକ୍ସ ହିଁ ହବ। ତ ସିଏ କଲେ ଏମିତି ଲେଖିଦେଲେ ଏକ୍ସ is equal to 1 plus 2 plus ଏମିତି 100 ଯାକ ରହିଲା। ତାପରେ ଏକ୍ସ is equal to 100ରୁ 1 ଯାକ, ଯେମିତି ଆଗରୁ ଦେଖିଲେ ଯେନ୍ତା, ପଛରୁ ଦେଖିଲେ ସେନ୍ତା, ପୁରା ସେମ୍ ହେଲା। 1ରୁ 100 ଯାଏ ମିଶିଲେ ଯାହା, 100ରୁ 1 ଯାଏ ମିଶିଲେ ବି ସେଇଆ। ତାପରେ କ'ଣ କଲେ? ଆକୁ ସ୍ତମ୍ଭ ଯୋଗ କରିଦେଲେ। ଏକ୍ସ ପ୍ଲସ୍ ଏକ୍ସ କେତେ ହେଲା ନା 2 ଏକ୍ସ। ଆମର ଦରକାର କ'ଣ ନା 1ରୁ ସମଷ୍ଟି 100 ପର୍ଯ୍ୟନ୍ତ, ତାକୁ ଆମେ ଏକ୍ସ ନେଇଯାଉ। ତ ସେ ଏକ୍ସ ର ମୂଲ୍ୟଟା ଆମ ଦରକାର। ତ ସ୍ତମ୍ଭ ଯୋଗ କଲେ ଏକ୍ସ କୁ ଏକ୍ସ ରେ ମିଶିଲା, 2 ଏକ୍ସ ହେଲା। ବର୍ତ୍ତମାନ ମତେ କୁହ, ଏଠି 1 ଅଛି, ଏଠି 100 ଅଛି, ମିଶେଇ ଦେଲେ କେତେ ହବ ନା 100 ପ୍ଲସ୍ 1, 101। ତାପରେ 2 ଅଛି, ତାପରେ 99 ଅଛି, ମିଶାଅ, କେତେ ହବ ନା ସେ 101। ପ୍ଲସ୍ ଏଠି 3 ଅଛି, ଏଠି 98 ଅଛି, ସିଏ ହେଲା କେତେ ନା 101। ଏମିତି ଚାଲିଲା। 4 ସାଙ୍ଗରେ 97 ଥିବ, 101। ଏମିତି ଚାଲିଲା ଚାଲିଲା ଚାଲିଲା। ଲାଷ୍ଟରେ ଯେତେ ଅଛି 99, ପୁଣି 2 ଆସିଲା, ସିଏ ବି ମିଶିଲେ 101। ଆଉ 100 ପ୍ଲସ୍ 1 ମିଶିଲା କେତେ ହେଲା? 101। ତ ସେ କ'ଣ କଲେ? ଆମର ଏକ୍ସ ଦରକାର। ତ ତାପରେ କ'ଣ କଲେ ନା 2 ଏକ୍ସ is equal to, ମତେ କୁହ, 101 ପ୍ଲସ୍ 101 ପ୍ଲସ୍ 101 ଏମିତି କେତେ ଥର ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏମିତି 1, 2, 3, 4, ଏମିତି କେତେ ନା 100 ଯାକ ଅଛି। ତେଣୁ 100ଟା ପଦ। ମନେକର ମୁଁ କହିଲି 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5, ଚାରି ଥର ମିଶେଇବା ଯାହା, 5କୁ 4ରେ ଗୁଣିବା ସେୟା, ଚାରି ଥର ମିଶେଇବା ଯାହା, 4ରେ ଗୁଣିବା ସେୟା। ତ 101ଟା 101 ପ୍ଲସ୍ 101 ଏମିତି ଅଛି। ତ 101କୁ ମିଶେଇବା ଏତେ ବାରମ୍ବାର ନ ମିଶେଇକିରି, 100ଟା ଅଛି ନା, କାରଣ 1ରୁ 100 100ଟା ସଂଖ୍ୟା, ତ 101 100ଟା ଆସିଥିବ। ତ 101କୁ 100 ଥର ମିଶେଇବା ଯାହା, 101କୁ 100ରେ ଗୁଣିବା ସେଇଆ। ତ କେତେ ଇଜିରେ ହେଇଗଲା। So it implies that x is equal to 100 into 101। ଦେଖ, 1ରୁ 100 ଜାଗା ସମଷ୍ଟି, ତ 100 ଇଣ୍ଟୁ 101 ବାଇ 2 ହେଲା, ବାଇ 2। ତ ଚିନ୍ତା କର, ଏଠି ଆମେ କ'ଣ ପାଇଲେ ନା so it implies that x is equal to 100 into 101 by 2କୁ ଯଦି ଆମେ କାଟିବା, 2ରେ କାଟିଲେ କେତେ ହବ ନା 2ରେ କାଟିଲେ ଏଟା 50 ଆସିବ। ତ 50 ଇଣ୍ଟୁ 101 ହେଲେ କେତେ ହବ ନା ଏକ୍ସ is equal to 50 50, ଦୁଇଥର ଲେଖିଦବ। ତାହେଲେ ଏକ୍ସଟା କ'ଣ କି ନା ଏକ୍ସ ହେଉଛି 1ରୁ 100 ପର୍ଯ୍ୟନ୍ତ ସମଷ୍ଟି। ତାମାନେ 1ରୁ 100 ପର୍ଯ୍ୟନ୍ତ ସମଷ୍ଟି କେତେ ଆସିଲା ନା 50 50, 50 50। ମନେ ରଖ ପିଲେ, 101ରେ ଯାହା ଗୁଣିବ ସେ ଡବଲ ହେଇଯିବ। 101ରେ ଯଦି ତମେ 14 ଗୁଣିବ, ଏଇଟା 14 14 ଆସିବ ଉତ୍ତର। 101ରେ ଯଦି ଯଦି ତୁମେ 12 ଗୁଣିବ, ଏଟା ଉତ୍ତର 12 12 ଆସିବ। ତୁମେ ଗୁଣିକି ଟ୍ରାଏ କର। 101ରେ 50 ଗୁଣିଲେ 50 50 ହେଲା। ଗଣିତରେ ଏଭଳିଆ ବହୁତ ଗୁଡ଼ିଏ ସବୁ ମ୍ୟାଜିକ୍ ଅଛି। ଯଦି ଜାଣିଦେବ ତମେ ସବୁ ଗଣିତ, ତମେ ଆରାମସେ କରିବ ୱିଦାଉଟ୍ ପେନ୍ ଆଣ୍ଡ ପେପର, ହେଲା। ତ ଏଇ ଯୋଉ ଷ୍ଟାଇଲଟା କହନ୍ତି, ମନେ ରଖ, ଗସ୍ ଏଇ ଯୋଉ ଷ୍ଟାଇଲରେ ମିଶେଇଥିଲେ, ଏଇ ଷ୍ଟାଇଲଟାକୁ କହନ୍ତି କ'ଣ ନା ଓଲଟାଇ ମିଶେଇବା। 1ରୁ 100 ଯାକେ, 100ରୁ 1 ଯାକେ, ଓଲଟାଇ ମିଶାଇବା କୌଶଳ, ଓଲଟାଇ ମିଶାଇବା କୌଶଳ। ତ ସେଦିନ ଗସ୍ କ'ଣ କରିଥିଲେ କ୍ଲାସରେ? ଏଇ ମେଥଡରେ କ'ଣ କଲେ ନା 1ରୁ 100 ଯାକ ସାଙ୍ଗେ ସାଙ୍ଗେ ମିଶେଇ ଦେଲେ। ଯୋଉଟା ଘଣ୍ଟେ ଲାଗିଥାନ୍ତା, ତାଙ୍କୁ 5-10 ମିନିଟରେ କାମ ଶେଷ ହେଲା। କିନ୍ତୁ ଆମେ କ'ଣ କରିବା? ଏଇଟାକୁ ଆଉ ଟିକେ ଡେଭଲପ କରିକିରି ଆମେ ଆଉ ଗୋଟେ ସୂତ୍ର ବାହାର କରିବା, ହେଲା, ଯୋଉଥିରେ କି ଏତେ ସମୟ ବି ଲାଗିବନି। କାରଣ ଲେଖିବାକୁ ପଡୁଛି, ଏତେ ଜିନିଷ ଲେଖିବାକୁ ପଡୁଛି, ଟାଇମ ଲାଗିବ। ଆହୁରି କେତେ ଶୀଘ୍ର ହେଇପାରିବ, ଯେତେ ଶୀଘ୍ର କରିପାରିବା ଆମେ। ଦେଖ, ଆମେ ଆଉ କେମିତି କରିପାରିବା। ଦେଖ, ଏଠି ଆମେ କ'ଣ ଜାଣିଲେ ନା 1ରୁ 100 ସମଷ୍ଟି, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି, 1ରୁ 100 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି 1ରୁ ଆରମ୍ଭ ହେଇଛି। ତ ମନେ ରଖ, କ'ଣ ପାଇଲା ମାନେ ନା 100 ଇଣ୍ଟୁ 1ରୁ 100 ପର୍ଯ୍ୟନ୍ତ, ତ 100 ଇଣ୍ଟୁ 101 ବାଇ 2। ଏଇଟା ହେଉଛି ଓଲଟାଇ ମିଶାଇବା କୌଶଳରୁ ଆସିଲା 50 50। ଯଦି ସେମିତି କହିବ 1ରୁ ସାରା 20 ପର୍ଯ୍ୟନ୍ତ କେତେ ହବ ନା 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଲା। କି ସଂଖ୍ୟା ନା ଗଣନ ସଂଖ୍ୟା, ଖାଲି ସଂଖ୍ୟା ନୁହେଁ, ଗଣନ ସଂଖ୍ୟା। ସମଷ୍ଟି କେତେ ହବ ନା 1ରୁ 100 ନେଲ ବୋଲି 100 ଇଣ୍ଟୁ 101। ତ 1ରୁ 20 ହେଲେ 20 ଇଣ୍ଟୁ ତା ପର ସଂଖ୍ୟା, 100ର ପର ସଂଖ୍ୟା ଯେମିତି 101 ଥିଲା, 20 ଇଣ୍ଟୁ ତା ପର ସଂଖ୍ୟା ହେଉଛି 21 ବାଇ 2। ତମେ ଟ୍ରାଏଲ କର, ଏତିକି ଆସିବ। 2 ଦଶା 20, କାଟିଲେ 210 ଆସିଲା। ତାହେଲେ 1ରୁ ଯଦି ଆରମ୍ଭ ହେଇଥିବ କଣ୍ଡିସନ, କିନ୍ତୁ ମନେକର ମୁଁ କହିଥିବି, ଦେଖ, କଣ୍ଡିସନ ହେଉଛି 1ରୁ ଆରମ୍ଭ ହେଇଥିବ ଆଉ କଣ୍ଟିନ୍ୟୁଅସ୍ ଥିବ, 1 ପରେ 2, 2 ପରେ 3, 3 ପରେ 4, କଣ୍ଟିନ୍ୟୁଅସ୍ ଥିବ, ହେଲା। କିନ୍ତୁ ଯଦି ମୁଁ କହିବି 7ରୁ, ହେଲା, 7, ତାପରେ 10, ତାପରେ 13, ଏମିତି ମିଶେଇବା, 7 ପ୍ଲସ୍ 10 ପ୍ଲସ୍ 13 ପ୍ଲସ୍ 16, ଯଦି ଏମିତି ମିଶେଇବା, ମୁଁ କହିବି 100ଟା ପଦ ମିଶାଅ, ତାହେଲେ ତୁମେ ୟାକୁ ଏଇଭଳିଆ ପ୍ରୋସେସର କଲେ ହେଇପାରିବ ବା ଯଦିଓ ବି ହେଇପାରିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ତ ଆମେ କ'ଣ କରିବା? ଆଉ ଗୋଟେ ସୂତ୍ର ବାହାର କରିବା, ହେଲା, ଏଇଥିରୁ ବାହାର କରିବା। ତ କେମିତି ଆମେ ନେବା, ସୂତ୍ର ବାହାର କରିବା କେମିତି? ଦେଖ, ଗୋଟେ ଏପି ନେବା। ଏପିଟା ହେଉଛି କ'ଣ ନା ପ୍ରଥମ ପଦ ଏ ଆଉ ଅନ୍ତର ହେଉଛି ଡି। ତାହେଲେ କ'ଣ ହବ ନା ଏ, ତାପରେ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ 2D। ଏଟା ଆମେ ଦେଖିଥିଲେ, କାରଣ ଡି ଡି ବଢ଼ି ବଢ଼ି ଚାଲିବ, ଏ ପ୍ଲସ୍ 3D, ଏମିତି ହେଇକି ଲାଷ୍ଟରେ ଆସିବ କ'ଣ ନା ଟି ଏନ୍ ତମ ପଦ, ହେଲା। ଏଇଟା ଏପିଟା। ତ ମୁଁ କ'ଣ କରୁଛି ନା ୟାକୁ ସମଷ୍ଟି ବାହାର କରିବା। ଏଇଟା ଏନ୍ ଟି ପଦ ଅଛି। ଦେଖ, 1ରୁ 100 ଯାଏ ସମଷ୍ଟି ଆମେ ଓଲଟାଇ ମିଶାଇବା କୌଶଳ କରିପାରିବା, କିନ୍ତୁ ଆମେ ଆଉ କେମିତି କରିପାରିବା? ସୂତ୍ର ଆମେ ବାହାର କରିବା। ଗୋଟେ ସୂତ୍ର ଅଛି, ସେ ସୂତ୍ରଟା ବାହାର କରିବା, ତାପରେ ମୁଁ କହିବି ସେ ସୂତ୍ରଟା କେମିତି ୟୁଜ୍ କରିବ। ତ ଏନ୍ ଟି ପଦ ଅଛି, କାରଣ ପ୍ରଥମ ପଦ ହେଉଛି ଏ, ଦ୍ୱିତୀୟ ପଦ ହେଉଛି ଏ ପ୍ଲସ୍ ଡି, ତୃତୀୟ ପଦ ହେଉଛି ଏ ପ୍ଲସ୍ 2D, ହେଲା, ତାପରେ ଏ ପ୍ଲସ୍ 3D। ଏଠି ଯେମିତି ଆମେ କ'ଣ କଲେ ନା 1ରୁ 100 ଅଛି, 1ରୁ 100 ଯାଏ ଲେଖିଲେ, ତାପରେ ଓଲଟେଇ ଲେଖିଲେ, ତାପରେ ମିଶାଇଲେ। ଏଠି ସେଇଆ କରିବା। ଦେଖ, ଏଠି ଆମେ କ'ଣ କରିବା? ସମଷ୍ଟି ବାହାର କରିବା। କେତେଟା ପଦ ଅଛି ନା ଏନ୍ଟା ପଦ, ଆଉ ସେଇ ଏନ୍ ତମ ପଦ ହେଉଛି ଟି ଏନ୍। ତ ଏଠି କ'ଣ କରିବା ଶୁଣ। ମୁଁ କହିଥିଲି ଏନ୍ ଟି ପଦର ସମଷ୍ଟି, ଏଠି ଯୋଉ ଅଛି a, a plus d, a plus 2D, ଏଇ ଯୋଉ ଏନ୍ ଟି ପଦ ଅଛି, ତା ସମଷ୍ଟିକୁ ଆମେ ଲେଖିପାରିବା, ମାନେ ସିମ୍ବଲ ଦେଇକି ଏକ୍ସ ନେଇପାରିବା ବା ଆମେ ନେଇପାରିବା ଏସ୍ ଏନ୍। କ'ଣ ନେଇପାରିବା? S n। S for summation, ମୁଁ କହିଥିଲି ଏସ୍ ଫର ସମେସନ୍, ହେଲା, ଏସ୍ ଫର ସମେସନ୍। ଆଉ ଏନ୍ ହେଉଛି ଏନ୍ ଟି ପଦ। ତ ଏନ୍ ଟି ପଦର ସମଷ୍ଟିକୁ ଆମେ ନେଲେ ସିମ୍ବଲ ଏସ୍ ଏନ୍। ତାହେଲେ ଆମେ ଲେଖିପାରିବା S n is equal to କ'ଣ ନା a plus a plus d plus a plus 2D plus ଏମିତି ଚାଲିଲା, କ'ଣ ନା ଏ ପ୍ଲସ୍ ଟି ଏନ୍ ତମ ପଦ। କିଏ ଟି ଏନ୍ ତମ ପଦ? ଆମେ ପଢିଥିଲେ ପୂର୍ବ କ୍ଲାସରେ, a plus n minus 1 into d। ହେଲା, ଏଇଟା ହେଉଛି TN ତମ ପଦଟା। ଏଇ ଯୋଉ ଏପିଟା ଅଛି, ଏଇ ଏପିଟାକୁ ମୁଁ ଲେଖିଲି। ତ ମୁଁ କହିଲି ଓଲଟେଇକି ଲେଖିବା, ସେ ଓଲଟାଇ ମିଶେଇବା କୌଶଳରୁ ଆସିଲା ସୂତ୍ରଟା। ଦେଖ, ଏଠି ଉଲଟେଇକି ଲେଖିଲେ କ'ଣ ହବ ନା ଏଠି ରହିବ a plus n minus 1 into d ରହିବ, ହେଲା। ତାପରେ ଲାଷ୍ଟ ପଦ କିଏ ରହିବ? ଲାଷ୍ଟ ପଦ ରହିବ ଏ। ଭଲସେ ବୁଝ, ଲାଷ୍ଟ ପଦ ରହିବ ଏ, ହେଲା। ବା ଆମକୁ ଯଦି ଟିକେ ଅସୁବିଧା ହବ, ଆମେ ଗୋଟେ କାମ କରିବା କି, ଆମେ ଗୋଟେ କାମ କରିବା, ଇଜିରେ କେମିତି ହେଇପାରିବ। କାମ କରିବା, ଏଟାକୁ ସେ TN ହିଁ ନେଇଯିବା, ହେଲା। ନହେଲେ ଏଲ୍ ବି ନେଇପାରିବା, ଲାଷ୍ଟ ଟର୍ମ TN କୁ ନେଇପାରିବା, ଲାଷ୍ଟ ଟର୍ମ ଏଲ୍ ବି ନେଇପାରିବା। ବହିରେ ତ ଏଲ୍ ନେଇଛି, ଆମେ TN ନେବା। ତ ଏଠି କେତେ ରହିବ ନା TN ରହିବ ପ୍ଲସ୍ ହେଲା, ଏଠି ତା ପୂର୍ବ ପଦଟା ଥିବ, ତା ପୂର୍ବ ପଦଟା ଥିବ, ଯାହା ବି ଥାଉ, ଲାଷ୍ଟ ହେଲା ଏ ଆସିଲା। ଆଚ୍ଛା, ମତେ କୁହ ଏବେ ଏଠି କ'ଣ ଅଛି ନା ଏସ୍ ମିଶାଇଦେବା ସ୍ତମ୍ଭ ଯୋଗ, ଆମେ ଯେମିତି ମିଶାଇଥିଲେ ଉଲ୍ଟା ମିଶାଇବା କୌଶଳରେ। ତ SN plus SN ହେଉଛି 2 ଇଣ୍ଟୁ, ଯେମିତି ଏଟା ଏକ୍ସ ନେଇଥିଲେ, ଏଟା SN, ତ 2 into SN is equal to କ'ଣ ପାଇଲେ ନା ଏ ପ୍ଲସ୍ TN, ଏଟା ବ୍ରାକେଟ୍ ଦିଅ, ଏ ପ୍ଲସ୍ TN। ଏଠି ଏନ୍ ଯାହା ଥିବ ତାକୁ ମିଶାଇଲେ ସେ ଆସିବ, ଏ ପ୍ଲସ୍ TN ହିଁ ଆସିବ, ହେଲା। ଲାଷ୍ଟରେ ଏଠି ବି ସେଇଆ ଅଛି, a plus TN, a plus TN। ଦେଖ, ଏଠି ଆମେ ଯେମିତି ପାଇଥିଲେ, ଏଠି କ'ଣ କରିଥିଲେ ନା 101 ପାଇଥିଲେ, 101 ପାଇଥିଲେ। ଯାହା ପାଇବା ସମାନ ପାଇବା ନା, ଆମେ ଦେଖିଲେ ଉଲ୍ଟା ମିଶା କୌଶଳରେ ଯାହା ପାଇବା ସମାନ ପାଇବା। ତ ଏଠି ଆମେ ଯାହା ପାଇବା ସମାନ ହିଁ ପାଇବା। ଏଠି ଆମେ କେତେ ପାଇଲେ? ଏଟା ଏ, ଏଟା TN, ତ ଏ ପ୍ଲସ୍ TN ହିଁ ପାଇବା। ଏଠି ମଧ୍ୟ ଏ ପ୍ଲସ୍ TN ପାଇଲେ, ହେଲା। କିନ୍ତୁ ଏବେ ସମସ୍ୟା ହେଉଛି ଯେ କେତେ ହବ। ଦେଖ, so it implies that 2 into Sn is equal to a plus tn, a plus tn ଏମିତି କେତେ ଥର ଥିବ ନା n ଟା ପଦ ଅଛି, ତ n ଥର ଥିବ। ତ a plus tn ଯେମିତି ଆମେ ସେଥିରେ 101 ଥର ପାଇଥିଲେ, ସେମିତି ଏଇଟା n ଥର ପାଇବା, ଥରେ ଦୁଇଥର ଏମିତି n ଟା ପଦ ଅଛି, ତ n ଥର। ତ ଏଠି ମତେ କେତେ ହବ କୁହ ନା Sn is equal to, ଏ ଯୋଉ n ଟା ଅଛି, n by 2, ଏ ଯୋଉ ଦୁଇଟା ଗୁଣା ହେଇଛି, ଏପଟୁ ଗଲେ କ'ଣ ହବ? ହରା ହବ। ହଲେ n by 2 into a plus tn, ବା ତମ ବହିରେ ଦେଇଛି କ'ଣ ନା n by 2 into a plus tn ଟା ହଉଛି n ତମ ପଦ ବା ଲାଷ୍ଟ ପଦ, ବା l ବି ନେଇପାରିବା, l for last term, last term ଯାହା ଥିବ, ହେଲା। ତ SN ସୂତ୍ର କ'ଣ ହେଲା ନା Sn is equal to କ'ଣ ନା n by 2, n ମାନେ କ'ଣ ନା କେତୋଟି ପଦ ଆମେ ଚାହୁଁଛେ, 100ଟା ପଦ, 50ଟା ପଦ, ଯାହା ବି ପାଉଛେ, ସେ n ଟା ହଉଛି ସେତିକି, by 2 into a, a ହଉଛି ପ୍ରଥମ ପଦ, l ହଉଛି ଶେଷ ପଦ। ତ ଲେଖିପାରିବା ଓଡ଼ିଆରେ Sn is equal to n, n ମାନେ କ'ଣ ନା ପଦ ସଂଖ୍ୟା, ପଦ ସଂଖ୍ୟା କେତୋଟି ପଦ ଆମେ ଚାହୁଁଛେ ମିଶାଇବା ପାଇଁ, ବାଇ 2 ଇଣ୍ଟୁ ଏ ପ୍ଲସ୍ ଏଲ୍ ମାନେ ପ୍ରଥମ ପଦ ପ୍ଲସ୍ ଶେଷ ପଦ, ହେଲା, ଏ ପ୍ଲସ୍ ଏଲ୍। ତ ଫାଇନାଲ ଆମେ କ'ଣ ପାଇଲେ? ଫାଇନାଲ ଆମେ ଏହା ପାଇଲେ ଯେ Sn is equal to n by 2 into a plus tn ବା ଲାଷ୍ଟ ପଦ। ଆମେ ପୁଣି କ'ଣ ଜାଣିଛେ? ଏଠି ଦେଖ କ'ଣ କ'ଣ ଦେଇଥିବ ନା n ଦେଇଥିବ ପଦ ସଂଖ୍ୟା, ଏ ଦେଇଥିବ ପ୍ରଥମ ପଦ ଦେଇଥିବ, TN ବି ଦେଇଥିବ, ଲାଷ୍ଟ ଟର୍ମ ଦେଇଥିବ। କିନ୍ତୁ ଆମେ ଯଦି ଆକୁ ଆଉ ଟିକେ ମଡିଫାଏ କରିଦେବା, ଦେଖ କ'ଣ ହବ ସୂତ୍ରଟା ନା n by 2, ଏଟା ଏ ଆସିଲା, ପ୍ଲସ୍ ଆମେ କ'ଣ ଜାଣିଛେ? ଆଗରୁ ପଢିଛେ, ପ୍ରଥମ ପାର୍ଟ ପଢିଛେ, TN is equal ସୂତ୍ର କ'ଣ ନା TN is equal to a plus n minus 1 into d। ଏଟା TN ର ମୂଲ୍ୟ। ଶେଷ ପଦ କେମିତି ପାଇବା, ଯୋଉଟା ସାଧାରଣ ପଦ କହନ୍ତି, TN equal to ନା ଏ ପ୍ଲସ୍ ତା ଜାଗାରେ ପକେଇ ଦିଅ a plus n minus 1 into d। ହେଲେ ମତେ କୁହ ସୂତ୍ର କ'ଣ ଆସିଲା ନା it implies that Sn is equal to N by 2 into ଏଠି ଅଛି ଏ, ଏଠି ଅଛି ଏ, ଏ ପ୍ଲସ୍ ଏ କେତେ ନା 2a plus ଏଇଟା ଗୁଣା ହେଇଛି ଟୋଟାଲଟା n minus 1 into d। ଦେଖ, ଏଇଟା ସୂତ୍ର ଗୋଟେ ପାଇଲ। ଏଟା ଗୋଟେ ପଦ, ଏଇଟା ଗୋଟେ ପଦ। ତ ଏଇଟା ହଉଛି ପିଲେ ଏସ୍ ଏନ୍ ସୂତ୍ର, ସିମ୍ପ୍ଲିଫାଏଡ ସୂତ୍ରଟା ଏଟା। ଏଥର କ'ଣ କ'ଣ ଦରକାର ନା ଏନ୍ ଦରକାର, ଏ ପ୍ରଥମ ପଦ ଦରକାର, ଏଠି ଲାଷ୍ଟ ପଦ ଦରକାର ନାହିଁ। ଏଠି ଦେଖ, ଲାଷ୍ଟ ପଦ ଦରକାର, ଏଠି ଆଉ ଲାଷ୍ଟ ପଦ ଦରକାର ନାହିଁ, ଡାଇରେକ୍ଟ ଡି ମାନେ ଅନ୍ତର ହେଲେ ହେଇଯିବ କାମ ହେଲା। ତ ଫାଇନାଲି ତମେ ସୂତ୍ର କ'ଣ କ'ଣ ଜାଣିଲ ନା ସୂତ୍ର ଆମେ କରିପାରିବା। ଏସ୍ ଏନ୍ ସୂତ୍ର କ'ଣ ପାଇଲ ନା S n is equal to n by 2 into a plus ଶେଷ ପଦ ଟି ଏନ୍ ପାଇଲ, କିମ୍ବା ତାକୁ ମଡିଫାଏ କରିଦେଲେ କ'ଣ ପାଇଲ ନା n by 2 into 2a plus n minus 1 into d। ତ ଏଇ ସୂତ୍ର ଦୁଇଟା, ଯୋଉଟା ତମ ଇଚ୍ଛା ହବ ପକେଇକି କରିବ, କିଛି ଅସୁବିଧା ନାହିଁ। ଯଦି ଶେଷ ପଦ ଦେଇ ଦେଇଛି, ଏଇଟା ୟୁଜ୍ କରିବ, ଯଦି ଦେଇନି ଏଟା ୟୁଜ୍ କରିବ, ହେଲା। ତ ଏବେ ଆମେ ସୂତ୍ରକୁ ୟୁଜ୍ କରି ଗଣିତ କିଛି କରିବା। ତ ବହୁତ ସହଜ ପିଲେ, ଖାଲି ସୂତ୍ରକୁ ପ୍ରୟୋଗ କରି କରିବା। କେତେ ବଢ଼ିଆ ସୂତ୍ର ଦେଖ, ସେ ବାହାର କରୁଥିଲେ ଗସ୍, ବୈଜ୍ଞାନିକ ଗସ୍। ସେ ଜଣେ ବୈଜ୍ଞାନିକ ମଧ୍ୟ, ମନେ ରଖ, ବୈଜ୍ଞାନିକ, ଗଣିତଜ୍ଞ, ସବୁ କିଛି ସେ ଏକାଧାରରେ। ଏବେ ଦେଖିବା, ଗଣିତ ଟିକେ କରିବା। ଏଇଠି ଦେଇଛି କୋଶ୍ଚିନ୍ ଦେଖ, ଏକ୍ଜାମ୍ପଲ 4 ଦେଇଛି। ଏଇ କୋଶ୍ଚିନ୍ଟା କରିବା। ଏକ୍ଜାମ୍ପଲ ଦେଇଦେଇଛି, ଏଇଟା କରିବା। ଏକ୍ଜାମ୍ପଲ 4। ଏକ୍ଜାମ୍ପଲ 4 କ'ଣ ଦେଇଛି ନା 2 4 6 8, ଏଇଟା ହଉଛି ଏପିଟା। ତାହେଲେ ଏପି କ'ଣ ଅଛି ନା 2 4 6 8, ଏଇଟା ଗୋଟେ ଏପି। ତମେ ଜାଣିପାରୁଛ, ଏଇଟା 2 2 ବଢୁଛି। ସେ କହୁଛି ଏସ୍ 50। ଏସ୍ 50 ମାନେ ହଉଛି 50ଟା ପଦର ସମଷ୍ଟି, 50ଟି ପଦର ସମଷ୍ଟି। ଏଇଭଳିଆ ଯୋଉ 2 4 6 ଏମିତି କେତେଟା ପଦ, ଏମିତି ବହୁତ ପଦ ହେଇପାରିବ, କିନ୍ତୁ ଆମେ କ'ଣ କରିବା ନା 50ଟି ପଦ ନେବା ବା ତାକୁ କୁହନ୍ତି ଏସ୍ 50। ଆଚ୍ଛା, ଆମେ କ'ଣ ଜାଣିଛେ ନା ଏ କେତେ ନା ଏ ହେଉଛି ଆମର 2, ପ୍ରଥମ ପଦ ହେଲା। ଡି କେତେ? ଡି ହେଉଛି ଅନ୍ତର। ଅନ୍ତର କେମିତି ପାଇବା ନା 4ରୁ 2 ମାଇନସ୍ କଲେ 2 ଆସିଲେ, ଏତିକି ହେଲେ ହେଇଯିବ। ତାପରେ ଏନ୍, ଏନ୍ କେତେ ନା 50। ମୁଁ କହିଥିଲି, କାରଣ ଯେତିକି ପଦ ମାଗିଥିବ, ଏନ୍ 50ଟି ପଦ ମାଗିଛି, ତ ଏନ୍ ର ମୂଲ୍ୟ ହେଉଛି 50। ସୂତ୍ର କ'ଣ ଜାଣିଛେ? ଏସ୍ ଏନ୍ ଇକ୍ୱାଲ ଟୁ ନା n by 2 into 2a plus n minus 1 into d। ଏବେ ସୂତ୍ର ବୁଝେଇଲି। ଏନ୍ ଦେଇଦେଇଛି 50, ଏ ଦେଇଦେଇଛି 2, ଡିଟା ବି 2 ପକେଇ ଦେବା କଥା। ତ ଏସ୍ 50 is equal to 50 by 2 into 2 into a, a ହେଲା ପ୍ରଥମ ପଦ, ସେଇ 2 ଅଛି, ପ୍ଲସ୍ ଏନ୍ ଜାଗାରେ 50 ପକେଇବା, 50 ମାଇନସ୍ 1 ଇଣ୍ଟୁ ଡି, ଡି ହେଲା 2। ୟାକୁ କାଲକୁଲେସନ୍ କରିବା କେୟାରଫୁଲି। 50କୁ 2 ରହିଲା କେତେ ନା 25, କାରଣ ପିଲାଙ୍କର କାଲକୁଲେସନ୍ ଭୁଲ ହୁଏ। ଏଠି ଆଗ ଗୁଣା ହବ, 2 ଦୁଗୁଣ 4, ତାପରେ ପ୍ଲସ୍ ଏଟା ହେଉଛି 50 ଗଲେ 49, ପୁଣି ଗୁଣା ହବ, 49କୁ 2 ଗୁଣ କେତେ ନା 98। ହେଲେ କେତେ ହବ ନା 25 ଗୁଣନ 98 ପ୍ଲସ୍ 4 କେତେ ହବ ନା 102। ହେଲେ କେତେ ହବ ନା 25 ଦୁଗୁଣ 50, ଶୂନ ରଖିଲା 5, 25 0 0 5 5, 25 କେ 25, 2550 ହେଲା। ଅତଏବ 50ଟା ପଦର ସମଷ୍ଟି ଏସ୍ 50 ମାଗିଛି, ଉତ୍ତର କେତେ ନା 2550 ହେଲା। ଦେଖ ପିଲେ, ଏଇଭଳି ଆମେ ଆରାମସେ କୋଶ୍ଚିନ୍ ଦେଇଥିଲେ କରିପାରିବା। ମୁଁ ଗୋଟେ କରିଦେଲି, ଇଜିଟା କରିଦେଲି। ଟିକେ ଟିକେ ବେଳେବେଳେ ଗୋଟେ ଗୋଟେ ଜାଗାରେ କୋଶ୍ଚିନ୍ ଡାଇରେକ୍ଟ ପକେଇବନି, ଟିକେ ବୁଲେଇକି ପକେଇଦେବ। ଆମେ ସେଇ କ୍ଷେତ୍ରରେ କେମିତି କରିବା ବୁଝିବା ଟିକେ। ଦେଖ, ଅନୁଶୀଳନୀ 3 ଏରେ ଦେଇଛି, ହେଲା। ଏଠି ସବୁ ଏଇ ଯୋଉ 5 ନମ୍ବର, 6 ନମ୍ବର ସବୁ ସହଜ ଗୁଡ଼ା, ସର୍ଟ ଟାଇପ୍ ଗୁଡ଼ା।
ଦେଖ ପିଲେ, 9 ନମ୍ବରର ଯେଉଁ ଅଛି ବହିର 9 ନମ୍ବର, ସେ 9 ନମ୍ବରର କିଛି କୋଶ୍ଚିନ୍ ଅଛି, ତାକୁ ଆମେ କରିବାକୁ ଚେଷ୍ଟା କରିବା। ଏଠି ଦେଇଛି ଏ ର ମୂଲ୍ୟ 3, ଡି ର ମୂଲ୍ୟ 4, ଏନ୍ ଦେଇଛି 10। ଡାଇରେକ୍ଟ ଏସ୍ ଏନ୍ ପକେଇଛି। ଏସ୍ ଏନ୍ ସୂତ୍ର କ'ଣ? ଯେତେବେଳେ ତମେ ଗଣିତ କରିବ, ସବୁ ସୂତ୍ର ଲେଖିବ। ସୂତ୍ର ଲେଖି ଲେଖି ଗଣିତ କଲେ ସୂତ୍ରକୁ ଆଉ ଘୋଷିବା ପାଇଁ ତମକୁ ଏକ୍ସଟ୍ରା ଟାଇମ୍ ୟୁଜ୍ କରିବାକୁ ପଡ଼ିବନି। ହେଲା, ସୂତ୍ରକୁ ସୂତ୍ର ମନେ ରହିଯିବ, ଗଣିତ ଗଣିତ ହେଇଯିବ। ଗୋଟେ ଗୁରେ ଦୁଇଟା ଶିକାର। ତ ଏନ୍ ବାଇ ଟୁ, ତ ଏସ୍ ଏନ୍ ମାନେ ଦେଖ, ଏନ୍ ସେ କହିଛି କେତେ ନା 10। ତାହେଲେ ଏଟା ଏସ୍, ତାହେଲେ ଏସ୍ ଏନ୍ ଲେଖିବା, ଏସ୍ 10 ଲେଖିବା। 10ଟା ପଦର ସମଷ୍ଟି କେତେ ନା 10 ବାଇ 2। ତାପରେ ଦେଇଛି ଟୁ ଇଣ୍ଟୁ ଏ। ଏ କେତେ ନା ଏ ହେଉଛି 3, ଏଇଟା ଏ। ତାପରେ ପ୍ଲସ୍ ଏନ୍ ମାଇନସ୍ ୱାନ୍, 10 ମାଇନସ୍ 1। ତାପରେ ଡି ହେଲା କେତେ ନା ଡି ହେଉଛି 4। ତ ଏଇଭଳିଆ ବି ଭେରାଇଟିର କୋଶ୍ଚିନ୍ ଦେଇପାରିବ, 1 ମାର୍କିଆ ପଡ଼ିପାରିବ। ତ 10 ବାଇ 2 ହେଉଛି 5। ଏଇଟା ଶୀଘ୍ର ଶୀଘ୍ର କାଲକୁଲେସନ କରିବ। 2କୁ 3ରେ ଗଲେ କେତେ? 2 3 6, ପ୍ଲସ୍ 10ରୁ 1 ଗଲେ 9, 9 ଚଉ କେତେ ନା 36। ହେଲେ କେତେ ଆସିବ ନା 5 ଗୁଣନ 36 ପ୍ଲସ୍ 6 ହେଲା 42। ହେଲା, 5 ଦୁଗୁଣ 10, ଶୂନ ରଖିଲା 1, 5 ଚଉ 20, 1 21। ତ ଉତ୍ତର ହେଉଛି 210। ହେଲା, ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିଥିବ, ତୁମେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଦେଖ, ଗୋଟେ କୋଶ୍ଚିନ୍ ଦେଇଛି, ଇଏ ବି ସେଇଭଳିଆ ଆସିବ ତୁମକୁ। ଏଠି ଦେଇଛି ଟିଏନ୍ ଦେଇଦେଇଛି, ଟିଏନ୍ ଦେଇଦେଇଛି ପାଞ୍ଚଟା ପଦ। ତ ଟିଏନ୍ ଯଦି ଦେଇଦେଇଛି କେତେ ନା 2n minus 1। ତାହେଲେ ପାଞ୍ଚଟା ପଦ ନା କ'ଣ? ପ୍ରଥମ ପଦ ଟି ୱାନ୍ ବାହାର କରିବ। ଟି ୱାନ୍ ହେଉଛି 2 ଇଣ୍ଟୁ ଏନ୍ ଜାଗାରେ 1 ପକେଇବ, ମାଇନସ୍ 1, 2ରୁ 1, 2 କେ 2, 2ରୁ 1 ଗଲେ 1। ତ ଟି ଏନ୍ ପାଇଲ, ଟି ୱାନ୍ ପାଇଲ। ଟି ଟୁ କେମିତି ପାଇବ ନା T two is equal to n ଜାଗାରେ 2 ପକେଇବ। ତାହେଲେ ଟି ଏନ୍ କହିଲେ 2n minus 1। ତ ଟି ଟୁ ମାନେ ଯୋଉଟା ଏନ୍ ଥିଲା 2 ପକେଇଦବ, ମାଇନସ୍ 1 ହେଲେ କେତେ ନା 2 ଦୁଗୁଣେ 4ରୁ 1 ଗଲେ 3। ତାପରେ ଟି ଥ୍ରୀ ବାହାର କରିବ। ଟି ଥ୍ରୀ ହେଲେ କେତେ ନା 2 ଇଣ୍ଟୁ 3 ମାଇନସ୍ 1 ହେଲା, 2 3 6ରୁ 1 ଗଲେ 5। ତାପରେ ଟି ଫୋର୍ କେତେ ହବ ନା ଟି ଫୋର୍ 7 ବାହାରିବ। ଟି ଫାଇଭ କେତେ ବାହାରିବ? 9 ବାହାରିବ। ଏମିତି ଚାଲିଲା। ଅଯୁଗ୍ମ ସଂଖ୍ୟା 1, 3, 5, 7, 9, ସେ ପାଞ୍ଚଟା ପଦ ମାଗିଛି, ହେଇଗଲା। ଏଠି ଯୋଉ କୋଶ୍ଚିନ୍ ଦେଇଛି ପିଲା ଡି, ଏଇ କୋଶ୍ଚିନ୍ ଟିକେ ଭେରାଇଟି ଅଲଗା, ୟା ଟେଷ୍ଟ ଅଲଗା। ୟାକୁ ଟିକେ ଦେଖିବା କ'ଣ କେମିତି କରିବା। ହେଲା, ସହଜ କୋଶ୍ଚିନ୍, ଟିକେ ଭେରାଇଟି ଅଲଗା। ଆଉ ତ ଦେଖ, ଡି ଆଉ ଇ ଦୁଇଟାକ ଗୋଟେ ଭେରାଇଟିର, ଏକା ପ୍ରକାର ଟେଷ୍ଟ। ତାକୁ ଦେଖିବା। ପ୍ରଥମେ କୋଉଟା କରିବା ନା ଡି କରିବା, ତମେ ଇ କରିବ। ଡି ଦତ୍ତ ଅଛି ଦେଖ, T n is equal to 3n plus 2। ଏଇ କୋଶ୍ଚିନ୍ଟା ଦୁଇଟା ମେଥଡରେ ହେଇପାରିବ। ବର୍ତ୍ତମାନ ଆମେ ଯେତିକି ପଢିଛେ ସେଇ ମେଥଡର କରିବା। ଯେତେବେଳେ ଥ୍ରୀ ବି ପଢେଇବି, ସେତେବେଳେ ଆଉ ଗୋଟେ ମେଥଡ ୟୁଜ୍ କରି କରିବା ସେଇ କୋଶ୍ଚିନ୍ଟାକୁ। ମନେ ରଖ, ଟି ଏନ୍ ଦେଇଦେଇଛି, ସେ କହୁଛି ଏସ୍ 61। ଆଚ୍ଛା, ଆମେ କ'ଣ ଜାଣିଛେ ନା ଏସ୍ ଏନ୍ କହିଲେ କ'ଣ ନା n by 2 into 2a। ଦେଖ ପିଲେ, ମୁଁ ସୂତ୍ର କେତେଥର ଲେଖିଲିଣି ଏଭଳି, ଯେତେଟା ଗଣିତ କଲି ସୂତ୍ର ସେଥର ଲେଖିଲିଣି। ତ ତମେ ସେମିତି ସୂତ୍ର ଲେଖିବ, ସବୁ ଲେଖିଲେ ମନେ ରହିଯିବ। ତ ମତେ କୁହ, ଏଠି ଏନ୍ କେତେ ହବ? 61, ଏସ୍ 61 ମାନେ ଆମେ ଏନ୍ ଟା ପାଇଗଲେ, କିନ୍ତୁ ଏ ଆଉ ଡି ଦେଇଛି କି ଏଠି? ଏ ଆଉ ଡି ଦେଇନି। ତମେ ଏ ଆଉ ଡି କେମିତି ପାଇବା ନା ପ୍ରଥମେ ଏପି ତିଆରି କରିବା। ଟି ଏନ୍ ଦେଇଦେଇଛି, ଏଟା ସାଧାରଣ ପଦଟା। ଏପି ତିଆରି କରିବ। ଏପି କେମିତି ତିଆରି କରିବ ନା ଟି ୱାନ୍ ବାହାର କରିବ। ଟି ଏନ୍ ରୁ ଟି ୱାନ୍ ପାଇବ। ତ 3 ଇଣ୍ଟୁ ଏନ୍ ଜାଗାରେ 1 ପକାଅ, ଏଠି ଏନ୍ ଜାଗାରେ 1 ପକାଅ, ତ 3 କେ 3 ପ୍ଲସ୍ 2 କେତେ ହେଲା ନା 5। ଟି ଟୁ ବାହାର କର। ଟି ଟୁ ହେଲେ 3 ଇଣ୍ଟୁ ଏନ୍ ଜାଗାରେ 2 ପକାଅ, ତାପରେ ପ୍ଲସ୍ 2 ଅଛି, 3 ଦୁଗୁଣେ 6, 2 କେତେ? 8। ଏଇଟା ହେଉଛି ଟି ଏନ୍ଟା। ଏଠି ଆମେ ପକେଇବା ଏଇଭଳିଆ। ଟି ଥ୍ରୀ ବାହାର କର। ଟି ଥ୍ରୀ ହେଲେ 3 ଇଣ୍ଟୁ ହେଲା କେତେ? ଥ୍ରୀ ଏନ୍। ତ 3 ଇଣ୍ଟୁ 3 ପ୍ଲସ୍ 2, 3 3 9 2 କେତେ ହେବ? 3 3 9 2 11। ଏବେ ତୁମେ ଏପି ପାଇଗଲ। ଏପିଟା କ'ଣ ହେଲା ନା ପ୍ରଥମ ପଦ ଦେଲା 5, ତାପରେ ଆସିଲା 8, ତାପରେ ଆସିଲା 11। ମାନେ କେତେ ବଢୁଛି? 3 3 ବଢୁଛି। 5 3 8, 8 3 11, ତାପରେ ଆସିବ 11 3 କେତେ ନା 14। ତ ଏପି ପାଇଗଲ। ଏପି ପାଇସାରିଲା ପରେ ଏଥିରୁ ଆମେ କୁହ ଏ କେତେ ହବ ନା ଏ ହେଉଛି ପ୍ରଥମ ପଦ କିଏ ନା 5।
ଡି ହେଉଛି ଅନ୍ତର। ଅନ୍ତର କେମିତି ପାଇବା ନା 8ରୁ 5 ଫେଡ଼ିବା 3, 11ରୁ 8 ଫେଡ଼ିଲେ 3, 14ରୁ 11 ଫେଡ଼ିଲେ 3। ତ ଡି ପାଇଗଲ। ଏବେ ଏଇଟା ମୂଲ୍ୟ ପକେଇଦେବା। ସେ କହିଛି ଏସ୍ 61 ହେଲା କେତେ ନା ଏସ୍ ଏନ୍ ହେଉଛି ଏନ୍ ବାଇ ଟୁ। ତ ଏସ୍ 61 ମାନେ କ'ଣ ହେବ ନା 61 by 2। So 2 into a, a କେତେ ପାଇଲ ନା 5, ତ ଲେଖିଲ, ପ୍ଲସ୍ ଏନ୍ ମାଇନସ୍ ୱାନ୍, ତ ଏନ୍ ତ 61 minus 1 into d, d କେତେ ନା 3। ୟାକୁ ସଲ୍ଭ କଲେ କାମ ଶେଷ। ତ ଏଠି is equal to 61 by 2, ଦୁଇ ପଞ୍ଚା 10, ପ୍ଲସ୍ 61ରୁ 1 ଗଲେ କେତେ ହେବ? 60। 60 ତିରି 180। ତାହେଲେ କେତେ ହେବ ନା 61 ବାଇ ଟୁ ଗୁଣନ ଏଇଟା ମିଶିଲେ କେତେ ହେବ? 190। ହେଲେ କେତେ ଆସିବ ନା 61 ଇଣ୍ଟୁ ଦୁଇ ନୂଆ 18, ବଳିଲା ଏକ, ଦୁଇ ପଞ୍ଚା 10 ହେଲା। ଏଇଟା ଗୁଣିଦେବ, ଗୁଣିଦେଲେ ତାକୁ ଆରାମସେ ପାଇଯିବ। କେତେ ଅଛି ନା 61 ଗୁଣନ 95। ଏଇଟା 61 ଗୁଣନ 95, ତାକୁ ଗୁଣିବ, ଗୁଣିଲେ ହେବ କେତେ ନା 5795 ଉତ୍ତର ହେଲା। ଦେଖ ବୋଲେ ସହଜ ଅଛି, ଭିଡ଼ ନାହିଁ ଜମା, ସହଜ, ବହୁତ ସହଜ ଅଛି। ତାକୁ ତୁମେ ଖାଲି ସୂତ୍ର ପକେଇ କରିବାର ଅଛି। Put the formula, get the answer. ଏଥିରେ ଆଉ କିଛି ଡିଫିକଲ୍ଟ ନାହିଁ, ତୁମେ ଆରାମସେ କରିପାରିବ। ହେଲା, ଚେଷ୍ଟା କରିବ। ଏଇଭଳି ସୂତ୍ର ଜମା ଦୁଇଟା ଦେଖ, ଗୋଟାଏ ପ୍ରଗତିରେ ଏଇ ଯୋଉ 3A କରିବା ପାଇଁ ସୂତ୍ର ଦୁଇଟା, TN ଆଉ SN, କିନ୍ତୁ ଟେକ୍ନିକ୍ ବହୁତ ଗୁଡ଼େ ଅଛି। ବିଭିନ୍ନ ପ୍ରକାର କୋଶ୍ଚିନ୍ ପାଇଁ ଭିନ୍ନ ଭିନ୍ନ ଟେକ୍ନିକ୍ ସବୁ ଅଛି, ତାକୁ ୟୁଜ୍ କରିକି ତମେ ଗଣିତଟା କରିବ। ତ ପିଲା, ଆମେ ଏପିର ଦୁଇଟା କ୍ଲାସ୍ କଲେ, ସମାନ୍ତର ପ୍ରଗତିର ଦୁଇଟା କ୍ଲାସ୍ କଲେ, ଦୁଇଟା ଭିଡ଼ିଓ। ପ୍ରଥମ ପାର୍ଟରେ ଆମେ TN ସୂତ୍ର ପଢ଼ିଲେ, TN equal to a plus n minus 1 into d, ସୂତ୍ର ସହ ତାର ପ୍ରମାଣ ସହ ପଢ଼ିଲେ। ସେକେଣ୍ଡ କ୍ଲାସ୍ରେ ପଢ଼ିଲେ SN ସୂତ୍ର, SN equal to କ'ଣ ନା n by 2 into a plus ଶେଷ ପଦ ହେଉଛି TN ବା ଏଲ୍ ନେଇପାରିବ, କିମ୍ବା n by 2 into 2a plus n minus 1 into d। ତ ଏତିକି ସୂତ୍ର ଆମେ ପଢ଼ିଲେ, ତାକୁ ବେସ୍ କରି ମୁଁ ମଧ୍ୟ କିଛିଟା ଏକ୍ଜାମ୍ପଲ୍ ମୁଁ କରିଦେଲି। ବାକି ଆଉ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା, ଆଉ କିଛି ସୂତ୍ର ଅଛି ତାକୁ ପଢ଼ିବା, ତା ସହିତ ଆମେ ଯେଉଁ ଅଛି ଏକ୍ସରସାଇଜ 3A ତାର ଗଣିତ ସବୁ କରିବା। ହେଲା, ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା। ଆଜିର ଭିଡ଼ିଓ ଲମ୍ବା ହେଇଗଲାଣି, ଏତିକି ଆମେ ଆଜି ପଢ଼ିବା। ହେଲା, ଓକେ ପିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।